ନମସ୍କାର। ଟି-20 ବିଶ୍ୱକପ୍ରେ ସୁପର 8 ମୁକାବିଲାର ଟିମ୍ ଇଣ୍ଡିଆ ବଡ଼ ପରାଜୟ ଗ୍ରହଣ କରିଛି, ଆଉ ଯାହାକି ଏବେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିବ କି ନାହିଁ ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଟିମ୍ ଇଣ୍ଡିଆ କ'ଣ କଲେ ସେମିଫାଇନାଲକୁ ପହଞ୍ଚି ପାରିବ, କ'ଣ କ'ଣ ସିନାରିଓ ରହିଛି, ସେ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଆପଣଙ୍କୁ କହି ରଖେ, ଗତକାଲି ଟିମ୍ ଇଣ୍ଡିଆ 76 ରନ୍ରେ ହାରିଛି, 111 ରନ୍ରେ ଅଲ୍ ଆଉଟ୍ ହୋଇଛି, ଯାହାଫଳରେ କି ନେଟ୍ ରନ୍ ରେଟ୍ରେ ବହୁତ ବଡ଼ ଅନ୍ତର ରହିଛି ଏବଂ ଟିମ୍ ଇଣ୍ଡିଆ ଏବେ ପଏଣ୍ଟ ଟେବୁଲର ସୁପର 8ରେ ତଳେ ରହିଛି। ଟିମ୍ ଇଣ୍ଡିଆର ରନ୍ ରେଟ୍ ଏବେ -3.456 ରହିଛି। ଟିମ୍ ଇଣ୍ଡିଆର ଆଉ ଦୁଇଟି ମ୍ୟାଚ୍ ରହିଛି, ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍। ପ୍ରଥମେ ଏଇ ଦୁଇଟି ମ୍ୟାଚ୍କୁ ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ। ତା ଭିତରୁ ଗୋଟିଏ ମ୍ୟାଚ୍କୁ ଅତି ଉଚ୍ଚା ରନ୍ ରେଟ୍ରେ ବା ଅଧିକ ମାର୍ଜିନରେ ଜିତିବ, ଯାହାଫଳରେ କି ସେମିଫାଇନାଲ ଖେଳିବାର ଆଶା ଉଜ୍ଜୀବିତ ରହିବ। ଯଦି ସୁପର 8କୁ ଦେଖିବେ, ଚାରୋଟି ଟିମ୍ ମଧ୍ୟରୁ ତିନୋଟି ଟିମ୍ 4 ଅଙ୍କ ପାଇପାରିବେ। ସାଉଥ ଆଫ୍ରିକା ଗୋଟିଏ ମ୍ୟାଚ୍ ଜିତିଛି, ଆଉ ଗୋଟିଏ ମ୍ୟାଚ୍ ଜିତିଲେ 4 ଅଙ୍କ ପାଇବ। ୱେଷ୍ଟଇଣ୍ଡିଜ୍ ମଧ୍ୟ ତାର ତିନୋଟି ମୁକାବିଲା ବାକି ଅଛି, ଦୁଇଟି ଜିତିଲେ 4 ଅଙ୍କ ପାଇପାରିବ। ଜିମ୍ବାୱେ କ୍ଷେତ୍ରରେ ମଧ୍ୟ ସମାନ ସେମିତି ଅଛି। ଯଦି ତିନୋଟି ଟିମ୍ 4 ଅଙ୍କ ପାଇଲେ, ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକା ଆଉ ଭାରତ, ଜିମ୍ବାୱେ ତାର ସମସ୍ତ ମ୍ୟାଚ୍ ହାରିଗଲା, ସେତିକି ବେଳେ ରନ୍ ରେଟ୍ କାମକୁ ଆସିବ। ଯାହାର ରନ୍ ରେଟ୍ ଅଧିକା ଥିବ ସେଇ ଟିମ୍ ସେମିଫାଇନାଲ ଖେଳିବ। ତୃତୀୟ ସିନାରିଓଟି ହେଉଛି, ସାଉଥ ଆଫ୍ରିକା ଅବଶିଷ୍ଟ ଦୁଇଟି ମ୍ୟାଚ୍ ଯାକ ଜିତିବ, ମାନେ ସମସ୍ତ ମ୍ୟାଚ୍ ସୁପର 8ରେ ଜିତିବ, ଟେବୁଲ ଟପର ହେବ, 6 ପଏଣ୍ଟ ପାଇବ। ଇଣ୍ଡିଆ ଦୁଇଟି ଯାକ ମ୍ୟାଚ୍ ଅବଶିଷ୍ଟ ଯେଉଁ ବଳିଛି ଜିତିବ, 4 ପଏଣ୍ଟ ପାଇବ। ଜିମ୍ବାୱେ ସମସ୍ତ ମ୍ୟାଚ୍ ହାରିବ ଏବଂ ୱେଷ୍ଟଇଣ୍ଡିଜ୍ ଗୋଟିଏ ମ୍ୟାଚ୍ ଜିତିବ, ତାହେଲେ ଯାଇକି ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିବ। ଇଏ ଗୋଟେ ସିନାରିଓ ମଧ୍ୟ ରହିଛି। କିନ୍ତୁ ଜିମ୍ବାୱେକୁ ତାର ସମସ୍ତ ମ୍ୟାଚ୍ ହାରିବାକୁ ପଡ଼ିବ ଆଉ ସାଉଥ ଆଫ୍ରିକାକୁ ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ। ଏଇଭଳି କିଛି କଣ୍ଡିସନ୍ ଟିମ୍ ଇଣ୍ଡିଆ ଆଗରେ ରହିଛି। ଗୋଟିଏ ମ୍ୟାଚ୍କୁ ତ ଉଚ୍ଚା ରନ୍ ରେଟ୍ରେ ପ୍ରଥମେ ଜିତିବାକୁ ପଡ଼ିବ, ଯାହାକି ଚେନ୍ନାଇରେ ଖେଳାଯିବ ଜିମ୍ବାୱେ ସହିତ 26 ତାରିଖରେ ଏବଂ କୋଲକାତାରେ ଖେଳାଯିବ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମାର୍ଚ୍ଚ 1 ତାରିଖରେ। ଆପଣଙ୍କୁ କହି ରଖେ, ଅହମ୍ମଦାବାଦ ପିଚ୍ରେ ମଧ୍ୟ ସାଉଥ ଆଫ୍ରିକା ଏଇ ଟି-20 ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ ଆଗରୁ ଖେଳିସାରିଛି। ପିଚ୍କୁ ଭଲ ଭାବେ ରିଡ୍ କରିଥିଲେ ତାଙ୍କ ପ୍ଲେୟାରମାନେ, ତାଙ୍କ ବୋଲରମାନେ, ଯାହାଫଳରେ କି ଟିମ୍ ଇଣ୍ଡିଆକୁ ପୁଣି ଥରେ ଧୂଳି ଚଟେଇବାରେ ସକ୍ଷମ ହୋଇଥିଲେ ଅହମ୍ମଦାବାଦ ପିଚ୍ରେ ସାଉଥ ଆଫ୍ରିକା। ଆପଣଙ୍କ ମନେ ପକାନ୍ତୁ, 2023 ବିଶ୍ୱକପ୍ ଫାଇନାଲ୍ ମଧ୍ୟ ସେଇଠି ଖେଳାଯାଇଥିଲା ଆଉ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ଆଉ ତାପରେ ଦ୍ୱିତୀୟ ଥର ପାଇଁ ଆଇସିସି ଇଭେଣ୍ଟରେ ପୁଣି ଥରେ ସାଉଥ ଆଫ୍ରିକା ଠାରୁ ସୁପର 8ରେ ହାରିଛି। ସେପଟେ ୱେଷ୍ଟଇଣ୍ଡିଜ୍ ମଧ୍ୟ କଲିକତାରେ ଅଧିକ ମ୍ୟାଚ୍ ଖେଳିଛି ଇଡେନ୍ ଗାର୍ଡେନରେ। ୱେଷ୍ଟଇଣ୍ଡିଜ୍ ବଡ଼ ଚ୍ୟାଲେଞ୍ଜର ଭାବରେ ଉଭା ହୋଇପାରେ। ଭଲ ଖେଳୁଛନ୍ତି, ସ୍ପିନର ମାନଙ୍କୁ ଭଲ ଖେଳନ୍ତି ୱେଷ୍ଟଇଣ୍ଡିଜ୍ର ବ୍ୟାଟର ମାନେ। ସିମରନ୍ ହିଟମାୟାର କଥା କୁହନ୍ତୁ, ଅନ୍ୟ ବ୍ୟାଟରଙ୍କ କଥା କୁହନ୍ତୁ, ସେମାନେ ଭଲ ଖେଳୁଛନ୍ତି। ଆଉ ସ୍ଲୋ ବଲ୍ ପକାଇବାରେ ୱେଷ୍ଟଇଣ୍ଡିଜ୍ ବୋଲରମାନେ ମଧ୍ୟ ମାହିର, ଯାହାକି ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ପାଇଁ ଚିନ୍ତା ସାଜିଛି। ଗତକାଲି ମ୍ୟାଚ୍ରେ ମଧ୍ୟ ସମାନ ଭାବରେ ସ୍ଲୋ ବଲ୍ ପକାଇକି ଭାରତୀୟ ବ୍ୟାଟରମାନଙ୍କୁ କବ୍ଜା କରିଥିଲେ ସାଉଥ ଆଫ୍ରିକାନ ବୋଲରମାନେ। ତ ନିଶ୍ଚୟ ଭାବରେ ଟିମ୍ ଇଣ୍ଡିଆ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ରହିଛି ୱେଷ୍ଟଇଣ୍ଡିଜ୍। ଆଉ ଯଦି ଦୁଇଟି ମ୍ୟାଚ୍ ଜିତିଲା, ତାହେଲେ ସେମିଫାଇନାଲ ଖେଳିବାର ଆଶା ଟିମ୍ ଇଣ୍ଡିଆର ଉଜ୍ଜୀବିତ ରହିବ। ଯଦି ଗୋଟିଏ ମ୍ୟାଚ୍ ଜିତେ, ତାହେଲେ ସେମିଫାଇନାଲ ଖେଳିବା ଆଶା ମଉଳି ଯାଇପାରେ। ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।